ବିଲ ଆଡ଼େ ଚଢ଼େଇ ରାବୁଛନ୍ତି ଆଉ ଗାଁ ଆଡ଼େ କୁକୁଡ଼ା ଗଞ୍ଜା ସବୁ ରାବୁଛନ୍ତି। ଏଇଟା ହେଉଛି ସବୁଠୁ ତଳୁଆ ବିଲ, ଇଏ ନଈ କଡ଼ର ବିଲ। ଆଉ ଏପଟକୁ ଯଦି ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଓ ସେପଟେ ସ୍ତର ବାଇ ସ୍ତର ହାଇଟ୍ ହାଇଟ୍ ହେଇକି ଅଛି ପୁରା ଗାଁ ପର୍ଯ୍ୟନ୍ତ। ଅନ୍ଧାର କାହିଁ ଦେଖାଯାଉଛି? ଓ ଏଇପଟ ସାଇଡ଼ରେ ଦେଖନ୍ତୁ, ଏପଟେ ବି ନଈ ଅଛି। ସେପଟକୁ ଧୀରେ ଧୀରେ ଉଞ୍ଚାଡ଼ି ପଉଞ୍ଚାଡ଼ି ପାଇକି ଲାଷ୍ଟ ନାଳ ପାଖରେ ବିଲଟା ପୁରା ତଳୁଆ। ଏଇଠି ଏଇ ଗଛଟା ଗୋଟେ ଢଳି ପଡ଼ିଛି ନାଳକୁ। ଆଉ ଏଇଠି ଥିଲା, ବର୍ଷା ବେଳେ ପାଣି ଏଇଠି ମାଡ଼ ହେଲା, ଯାହାଫଳରେ ଏଇଠି ମାଟି କିଛି ଧସିଗଲା, ଇଏ ବି ପଡ଼ିଗଲା ନାଳକୁ। ଆଉ ପିଲାମାନେ ସବୁ ଏଇପଟେ ଚାଲି ଚାଲି ସେ ଜାଗାରେ ଯାଇ ବସିଥାନ୍ତି। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଗତ 2-3 ଦିନ ଧରି ବର୍ଷା ହେଲା, ପବନ ହେଲା, ସେଇଥିରେ ଆମର ଘର ଭାଙ୍ଗିଗଲା। ଆଉ ଘରର ବହୁତ ଗୁଡ଼ିଏ ବାଉଁଶ କାଠ ଭାଙ୍ଗିଗଲାଠୁ ଆମେ ଘରଟାକୁ ପୁରା ଖୋଲିଦେଲୁ। ଭାବିଲୁ ଆଉ ଏମିତି କେତେ ଦିନ ରହିବ, ଭଲ କରି ଖୋଲି ଦେଇକି ଆଉ ଥରେ ରିପେୟାର କରିଦେଲେ ଟିକେ ଭଲ ହେବ। ତେଣୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଘରର ଟିକେ କାମ ଦାମ, ଖୋଲା ଫିଟିଂ କେମିତି ସବୁ ହେଉଛି ସେଗୁଡ଼ା ଦେଖେଇବି। ତା ସହିତ ହାଟ ଆଡ଼େ ଟିକେ ସନ୍ଧ୍ୟାବେଳେ ବୁଲି ଯିବାର ଅଛି, ସଉଦାପତ୍ର କିଣାକିଣି କରିବାର ଅଛି। ହାଟର ଚପ୍, ସିଙ୍ଗଡ଼ା, ଘୁଗୁନି, ମଟର ସବୁ ଖାଇବା, କ'ଣ ସବୁ ବିକ୍ରି ହେଉଛି ଖାଇବା ଜିନିଷ ସେସବୁ ବି ଖାଇବା ସେସବୁ। ତ ଆଜିର ଭିଡ଼ିଓରେ ଏଇସବୁ ମୁଁ ଆପଣଙ୍କୁ ଦେଖେଇବି। ହଁ, ଆଚ୍ଛା, ᱚᱱᱟ ᱠᱚ ᱚᱱᱛᱮ ᱨᱮ ᱜᱟᱫᱟ। ᱦᱮᱸ, ᱴᱷᱤᱠ ᱴᱷᱤᱠ ᱴᱷᱤᱠ। ᱤᱧ ᱫᱮᱠᱷᱟᱣ ᱤᱱ ᱠᱟᱹᱴᱤᱡ ᱵᱷᱤᱰᱤᱭᱳ ᱛᱮ। ଏମିତି ସବୁ ହେଇଯାଇଛି ଘରର ଅବସ୍ଥା। ସବୁ ଖୋଲାଖୋଲି କରିକି ଏଇଠି ତଳେ ପକେଇ ଦେଇଛୁ। ଏଇଥିରୁ ବି ବହୁତ ଗୁଡ଼ିଏ ସାମାନ ଲାଗିବାର ଅଛି। ଏଥର ଆଉ କାଠ ବାଉଁଶ ବଦଳରେ ଲୁହା ପାଇପ୍ ଫିଟିଂ କରିକି ତା ଉପରେ ଆଜବେଷ୍ଟ ବସେଇବା। ଆଉ ମିସ୍ତ୍ରୀମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ଆଉ ଲାଇନ୍ର ପ୍ରବଳ ଅଭାବ, ସେଥିପାଇଁ ଜେନେରେଟର ବି ଗୋଟେ ଅଣା ହେଇଛି। ସେ ଜେନେରେଟରକୁ ଚଲେଇକି ଲାଇନ୍ ସୃଷ୍ଟି କରିକି ୱେଲ୍ଡିଂ କଟିଂ ସବୁ କାମ କରାହେଉଛି। ହଁ, ଏ ବସ୍ଟା ଯିବ ବେତନଟି। ଆଉ ଏଇଠି ମୋ ମୋଟର ସାଇକେଲ ରଖିଛି, ସେଠି ଦୁଇଟା ପିଲା ଆମର ତେଲ ଢାଳୁଛନ୍ତି। ତେଲ ଢାଳିକି ଯିବା ଘରକୁ। ଆସିଥିଲୁ ବନ୍ଧୁବାସିଆ, ମାନେ ବନ୍ଧୁ ଘର କାଲିଠୁ ଆସିକି ରହିଯାଇଥିଲୁ। ଆଉ ବାଇକ୍ରେ ପଳେଇ ଆସିଥିଲୁ ହରିପୁରକୁ, ଅଣା ହରିପୁର ଯେ କୁହନ୍ତି ସେଇ ଜାଗାକୁ ଆସିଥିଲୁ। ଆଉ ଏପଟେ ଦେଖନ୍ତୁ ତାଳ ଗଛ। ଏବେ କେଉଁ ଗାଁ ପହଞ୍ଚିଛି ଜାଣିନି। ବାଟରେ ପଚାରିଲି ଜଣେ ଲୋକକୁ, ସେ କହିଲେ ହଁ, ଏଇଟା ହିଁ ସହିଦପୁର ହାଟ ଯିବା ରାସ୍ତା। ନିମ ଗଛ ନା, ସରି, ଆକାଶୀ ଗଛ, ମହୁଲ ଗଛ, ଝାଉଁ ଗଛ। ଏ ବାବାରେ, ଭୁଲରେ ଝାଉଁ ଗଛ ହେଇଯାଇଛି ଏଠି। ଏ ଗାଁ ନାଁ ପଚାରିଲି, ଗାଁ ନାଁ ହେଉଛି କୁରାଢ଼ିଆ, ଓଡ଼ିଆରେ କୁରାଢ଼ିକା, ଏମିତି ଯାହା ବି ହଉ କୁରାଢ଼ିଆ ଗାଁ। ଆମର ଏଠି ବନ୍ଧୁବାସୀ ଅଛନ୍ତି। ତ ବନ୍ଧୁବାସିଆ ଘରେ ଟିକେ ପଶିକି ଯିବାକୁ କହିଲେ। ପହଞ୍ଚିଗଲି ସହିଦପୁର ହାଟକୁ। ଏଇଠି ଦେଖନ୍ତୁ, ଏଇଠି ଘେରି ରହିଛନ୍ତି। ଏଇ ଜାଗାରେ ପଣସ ବିକ୍ରି ହେଉଛି ଏପଟେ ବି। ଆଉ ଏ ରାସ୍ତା ସାରା ପ୍ରାୟ ପଣସ, ଖଜୁରୀ ଇତ୍ୟାଦି ଇତ୍ୟାଦି ବିକ୍ରି ହେଉଛି। ଏବେ ଏଇ ଭିଡ଼ଟା ପାର କରିକି ଆରପଟେ ବାଇକ୍ ରଖିବାକୁ ପଡ଼ିବ। ରଜ ପାଖାପାଖି ହେଇଗଲାଣି ନା, ତେଣୁ ଭିଡ଼ ଟିକେ ହେବ। ଦୁଇ ପଟରେ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଆଉ ଆମର ବାରିପଦାର ଫେମସ୍ ମୁଢ଼ି ବି ଏଠି ଦେଖନ୍ତୁ। ଓ ସେଇଠି ବସ୍ତାରେ ଦେଖୁଛନ୍ତି, ସେସବୁ ହେଉଛି ଆମର ମୁଢ଼ି। ବାରିପଦାର ସବୁଠୁ ଫେମସ୍ ଖାଦ୍ୟ ସେଇଟା, ସକାଳ ଜଳଖିଆ। ସେ ଏଇଠି ଟିକେ ଦହିବରା ଖାଇବା। ମୋର ବନ୍ଧୁ ଜଣେ ଦହିବରା ମଗେଇବେ କହିଲେ।
ଯିଏ ଖଟା ମାଗିବ ତାକୁ ଖଟା।
20 20 40 ଟଙ୍କା ଦହିବରା ଖାଇବା। ଏପଟେ ଦେଖନ୍ତୁ, ପୁରା ଗରମରେ ଲୋକ ସବୁ ବସିଛନ୍ତି। ବେପାର ହେଉଛି, କିନ୍ତୁ ଏତେ ଗରମରେ ବି ବେପାର ହେଉଛି। ଦହିବରା ରେଡ଼ି, ଏବେ ଖାଇବା।
ଷ୍ଟିକର
ତାହେଲେ ଏଇପଟ ସାଇଡ଼ରେ ଲାଇନରେ ସବୁ ଲୁଗା ଦୋକାନ ହେଇଛି। ଆଗ ଆଡ଼େ ପରିବା ପତ୍ର, ମାଛ, ମାଂସ ସବୁ ବିକ୍ରି ହେଉଛି।
ଗାଁ ହାଟ ତ ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଗାଁରେ ରହୁଥିବେ ତାହେଲେ ନିଶ୍ଚୟ ଦେଖିଥିବେ। ଏମିତି ସବୁ ଦୋକାନ ବଜାର ବସିଥିବ, ସଉଦାପତ୍ର ଦୋକାନ। ସପ୍ତାହକୁ ଥରେ ଦୁଇଥର ଖଣ୍ଡେ ହାଟ ବସିବ। ଆମେ ସେଇଠି ହିଁ କିଣାକିଣି କରି ସେଇ ସପ୍ତାହ ସାରା ଚଳୁ। ଆଉ ଏଇଠି ପଣସ ରଖାହେଇଛି। ଏଇପଟେ ଦେଖନ୍ତୁ ବୁରା ବୁରା ମୁଢ଼ି, କେତେ ମୁଢ଼ି। ମୁଢ଼ି ପଛକୁ ଆଳୁ ଚପ୍, ମାଛ ମାଂସ, ଶୁଖୁଆ, ଆଉ ସେ ଲାଷ୍ଟ ଆଡ଼େ ମାଂସ ଦୋକାନ। ଆମର ସାଙ୍ଗମାନେ ସବୁ କୁଆଡ଼େ ହଜିଗଲେଣି, ମୁଁ ଆଉ ତାଙ୍କୁ ଖୋଜିକି ପାଉନି। ଆଉ ଏଠି ଛୋଲା ମଟର ଦୋକାନୀ। ଆଉ ଯାହା ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ହାଟ ଆସୁଛନ୍ତି ଯେତେବେଳେ ଛୋଲା ମଟର ତ ଖାଇବେ ନା, ସେଇଥିପାଇଁ ଛୋଲା ମଟର ଦୋକାନ ହେଇଛି। ସକାଳ ଜଳଖିଆରେ ଆମର ଏପଟେ ମୁଢ଼ି ବହୁତ ଫେମସ୍, ସେଇଥିପାଇଁ ଏପଟେ ବେଶୀ ମୁଢ଼ି ହିଁ ମିଳିବ ଆପଣଙ୍କୁ। ବୁରା ବୁରା ଚାଉଳ ଭଳିଆ ଦେଖାଯିବ, କିନ୍ତୁ ସେସବୁ ହେଉଛି ମୁଢ଼ି। ପହଞ୍ଚି ଗଲି ଆମ ଗାଁ। ପଛରେ ରହିଗଲା ତେନ୍ତୁଳି ଗଛ। ଆମ ଗାଁରେ ତିନିଟା ହାମ୍ସ ଅଛି। ଏଇଟା ହେଉଛି ମେନ୍ ଷ୍ଟ୍ରିଟ୍ ଗାଁର। ଏଇପଟେ ହିଁ ବେଶୀ ଘର ଅଛି। ଆଉ ଏଇ ହାଉସ୍ ପାରିଲା ପରେ ଛକ, ଛକରୁ ଡାହାଣକୁ ଜାହିରା, ଯେଉଁଠି ପୂଜାପୂଜି ହୁଏ ଆଉ ବସ୍ ଯିବା ଆସିବା କରେ। ଏଇଠି ଢଳେଇ ଶେଷ, ଏଇଠି ମାଟି ରାସ୍ତାରେ ଯିବାକୁ ପଡ଼ିବ ଆମ ଘର ପର୍ଯ୍ୟନ୍ତ। ପହଞ୍ଚି ଗଲେଣି ଆମର ଘର ପାଖରେ। ଗଲା ରାତିରେ ବର୍ଷା ହେଇଗଲା, ଯେଉଁଥିପାଇଁ କାମ ଡିଷ୍ଟର୍ବ ହେଉଛି, ତା ସହିତ କାନ୍ଥ ବି ଓଦା ହେଇଯାଉଛି। ବେଶୀ ଜୋର ବର୍ଷା ହେଇଗଲେ କାନ୍ଥ ବତୁରି ଯିବ ଆଉ ଭାଙ୍ଗିଯିବାର ଚାନ୍ସ ବି ଅଛି। ତେଣୁ ଦେଖନ୍ତୁ, ପିଣ୍ଡା, ଖଟ ଏସବୁ ମାନେ ଓଦା ହେଇଯାଇଛି, ଡେକ୍ଚି ଫେକ୍ଚି ସବୁ ଅପରିଷ୍କାର ହେଇଯାଇଛି ଓଦାରେ। ଏଇ ପିଣ୍ଡାଟା ବତୁରି ବି ଗଲାଣି। ଖରାବେଳେ ଲାଇନ୍ କଟିଯାଇଛି, ବହୁତ ଗରମ ଲାଗୁଛି, ସେଇଥିପାଇଁ ଚେୟାରକୁ କାନ୍ଧେଇ କାନ୍ଧେଇ ଯାଉଛି। ଗଛ ମୂଳ ପାଖରେ ଟିକେ ବସିବି, ସେଇଠି ଟିକେ ଥଣ୍ଡା ଲାଗିବ। ଆମର ଗାଁ ଆଡ଼େ ଏମିତି ଟିକେ ଖୋଲାମେଲା ଜାଗା ଅଛି, ଏଇ ଜାଗାରେ ଟିକେ ବସିଲେ ପବନ ବାଜୁଛି। ଆଉ ବାଜି ତ ଗଲା। ଓଫୋ, ବଢ଼ିଆ ଲାଗୁଛି, ଟିକେ ଏଇଠି ବସିବି। ସାମ୍ନାରେ ଛେଳି ସବୁ ଖେଳୁଛନ୍ତି, ଛୋଟ ଛୁଆ। ଏଇ ଦେଖନ୍ତୁ, ଛେଳି ସବୁ ଉପରେ, ଛେଳିର ମା ସବୁ ତଳେ। ଛେଳି ଆସିକି ବୁଲି ବୁଲି ଦେଖୁଛି, ତାର ରହିବା ଘର ଭାଙ୍ଗି ଯାଇଛି, କେଉଁଠି ରହିବ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିନି, ଦେଖନ୍ତୁ ଏଇ ଛେଳିଟା ଆଉ ଗୋଟେ ଛୁଆ ଦେଇଛି, ଛୋଟିଆ ଛୁଆ, କ୍ୟୁଟ୍ସା ଛୁଆ, ହଗୁରା ଛୁଆ। ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହିତ କମ୍ପ୍ଲିଟ୍ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଦେଖାହେବା ଆପଣଙ୍କ ସହିତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।